ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବିଜେପୁର ଉପନିର୍ବାଚନ ଶେଷ, ବାକି ରହିଲା କିଏ ପିନ୍ଧୁଛି ବିଜୟର ମୁକୁଟ। ବିଜେପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ 135ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 6ଟି ବୁଥ୍ ମାଓ ପ୍ରବଣ ଅଞ୍ଚଳରେ ରହିଛି। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ତରଫରୁ ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର ଓ 75 ଜଣ ଏଏସ୍ଆଇଙ୍କ ସହିତ 33 ପ୍ଲାଟୁନ୍ ପୋଲିସ ଓ 3 କମ୍ପାନୀ ସିଆର୍ପିଏଫ୍ କାର୍ଯ୍ୟରତ ରହିଥିଲେ। ଏହା ସହିତ ସୁରକ୍ଷା ପାଇଁ ପେଟ୍ରୋଲିଂ ପାର୍ଟି ମଧ୍ୟ ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାପାଳ, ପଦ୍ମପୁର ଉପଜିଲ୍ଲାପାଳ ତଥା ଏସ୍ଡିପିଓ ପ୍ରଦୀପ କୁମାର ସାହୁ ପଦ୍ମପୁରଙ୍କର ଉପସ୍ଥିତିରେ ଏହି କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା କରାଯାଇଛି। ନିର୍ବାଚନ ଶେଷ ହୋଇଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପ୍ରାର୍ଥୀ ଅଛନ୍, ଯାହାକୁ ବି ଭୋଟର ଭାଇମାନେ ଦଉଛନ୍, ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆମର ବିଜେପୁର ବିକାଶ କ୍ଷେତ୍ର ଯେନ୍ତା ଆଗକେ ଯିବା, ସେଥିଲାଗି ସମସ୍ତ କେନ୍ତା।
ମୁଁ ନିଜେ ମାନେ ଆମର ବୁଥ ଗୁଡ଼ାକ ବୁଲାବୁଲି କରିଛି, କେମିତି ଶାନ୍ତି ଶୃଙ୍ଖଳାରେ ଆଜିର ମତଦାନଟା କଟିବ।
ବିଜୟଟା ସୁନିଶ୍ଚିତ ବୋଲି ଜଣାପଡ଼ୁଛି, ତା ଉପରେ
ଅଛି, ସେଟା ବି ସବୁ କ୍ଲିଅର କରି ସାରିଲେନ ଆରୁ।
କ୍ରିୟା ବି ଦେଖିଲି ଯେ ବହୁତ ସେମାନେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।